ଆଦନମ ଆଜି ଆଉ ଏକ ମହାମାରୀ ନେଇ ବିଶ୍ୱକୁ ସତର୍କ କରାଇଛନ୍ତି। WHO ମୁଖ୍ୟ କହିଛନ୍ତି, ପରବର୍ତ୍ତୀ ମହାମାରୀ ପାଇଁ ବିଶ୍ୱ ପ୍ରସ୍ତୁତ ହୋଇଯିବା ଉଚିତ। ପରବର୍ତ୍ତୀ ମହାମାରୀ କରୋନା ଠାରୁ ବି ଆହୁରି ଘାତକ ହୋଇପାରେ ଏବଂ ଏହା କୋଟି କୋଟି ଲୋକଙ୍କର ଜୀବନ ବି ନେଇପାରେ। ହୁ ମୁଖ୍ୟଙ୍କ ଏହି ବୟାନ ବିଶ୍ୱବ୍ୟାପୀ ମେଡିକାଲ ବିଶେଷଜ୍ଞଙ୍କ ମହଲରେ ଚର୍ଚ୍ଚା ସୃଷ୍ଟି କଲାଣି। ଟେଡ୍ରସ୍ କହିଛନ୍ତି, କରୋନା ଏବେ ଆଉ ଜରୁରୀ ସ୍ୱାସ୍ଥ୍ୟ ସଙ୍କଟ ହୋଇନି, କିନ୍ତୁ ଏହାର ଅର୍ଥ ନୁହେଁ ଯେ କରୋନା ଏବେ ଏକ ବିପଦ ନୁହେଁ। ସମଗ୍ର ବିଶ୍ୱ ପାଇଁ କରୋନା ଏବେ ବି ଚ୍ୟାଲେଞ୍ଜ। ନୂଆ ପ୍ରଜାତି, ନୂଆ ସଂକ୍ରମଣ ଏବଂ ମୃତ୍ୟୁ ଭୟ ବଢ଼ାଉଛି। ନୂଆ ଜୀବାଣୁ ମଧ୍ୟ ଆଗକୁ ଆହୁରି ଭୟଙ୍କର ରୂପ ନେଇ ଆସିପାରେ। 76ତମ ବିଶ୍ୱ ସ୍ୱାସ୍ଥ୍ୟ ଅଧିବେଶନରେ ହୁ ନେଇ ଏନେଇ ରିପୋର୍ଟ ଉପସ୍ଥାପନ କରିଥିବା କହିଛନ୍ତି। ମହାମାରୀ ସହ ମୁକାବିଲା କରିବା ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ, ମିଳିତ ଭାବେ ଆମକୁ ଲଢ଼ିବାକୁ ପଡ଼ିବ ବୋଲି ହୁ କହିଛି। ଯେତେବେଳେ କରୋନା ମହାମାରୀ ଆସିଲା, ସେତେବେଳେ ବିଶ୍ୱ ଏହାର ମୁକାବିଲା ପାଇଁ ଆଦୌ ପ୍ରସ୍ତୁତ ନଥିଲା, କିନ୍ତୁ ପରବର୍ତ୍ତୀ ମହାମାରୀ ପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ ବୋଲି ଟେଡ୍ରସ୍ ସୂଚନା ଦେଇସାରିଛନ୍ତି, ସତର୍କ କରାଇ ସାରିଛନ୍ତି। ବର୍ତ୍ତମାନ ସମୟରେ WHO ତରଫରୁ ଗୋଟେ ଆଲର୍ଟ ଆସିଗଲାଣି ଏବଂ କହିପାରିବା ଭବିଷ୍ୟତ ପାଇଁ ଗୋଟେ ସଂକେତ ଦେଲେଣି WHO ର ମୁଖ୍ୟ ଟେଡ୍ରସ୍ ଆଦନମ। ଏବଂ ଆଉ ଏକ ମହାମାରୀ ଯାହା ସାଂଘାତିକ ରୂପ ନେଇ ଆସୁଛି, ଏନେଇ ବିଶ୍ୱକୁ କରାଇଛନ୍ତି ସତର୍କ ହୁ ମୁଖ୍ୟ। ପରବର୍ତ୍ତୀ ମହାମାରୀ ପାଇଁ ପ୍ରସ୍ତୁତ ରହିବାକୁ ମଧ୍ୟ ଆଲର୍ଟ କଲେଣି, କାରଣ କରୋନା ଯେତେବେଳେ ଆସିଥିଲା କେହି ଜାଣିନଥିଲେ ଏଭଳି ମହାମାରୀ ଆସିବ, କିନ୍ତୁ ବର୍ତ୍ତମାନ ସମୟରେ WHO ମୁଖ୍ୟ ଟେଡ୍ରସ୍ ବର୍ତ୍ତମାନ ସତର୍କ କରାଇଲେଣି, କରୋନା ଠାରୁ ଆହୁରି ଘାତକ ମହାମାରୀ ଆସିପାରେ, ଯାହା କୋଟି କୋଟି ଲୋକଙ୍କର ଜୀବନ ନେଇପାରେ। ଆମେ ବିଗତ ବର୍ଷ ଭିତରେ କରୋନାକୁ ଯେଉଁଭଳି ଭାବରେ ଅଙ୍ଗେ ନିଭେଇଛେ ଏବଂ ଜାଣିଛେ, ଅନେକ ଲୋକଙ୍କର ପ୍ରିୟଜନ ହରାଇଛନ୍ତି ସମସ୍ତେ ଏବଂ କରୋନା ମୁକାବିଲା କରିବା ଏତେଟା ସହଜ ନଥିଲା, ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା, ଚ୍ୟାଲେଞ୍ଜ ଭାବେ ଗ୍ରହଣ କରାଯାଇଥିଲା ପୁରା ବିଶ୍ୱ ଏହାକୁ ନେଇ। ଭାରତ ବି ମୁକାବିଲା କରିଥିଲା, ଭ୍ୟାକ୍ସିନ ପରବର୍ତ୍ତୀ ସମୟରେ ଆସିଲା ଏବଂ ଯଦିଓ କରୋନାର ମୁକାବିଲା କରାଗଲା, କିନ୍ତୁ ବର୍ତ୍ତମାନ ଆଉ ଏକ ନୂଆ ପ୍ରଫେସର ଜୟନ୍ତ ପଣ୍ଡା ଆମ ସହିତ ଅଛନ୍ତି, ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ। ପ୍ରଫେସର ପଣ୍ଡା, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ଟେଡ୍ରସ୍ ଯୋଉ ଆଲର୍ଟ କରିଛନ୍ତି, ଅର୍ଥାତ୍ ଆଉ ଏକ ଘାତକ ମହାମାରୀ ଆସିପାରେ, କଣ କହିବେ?
ଯଦି ଆମେ ଆମର ବିଶ୍ୱ ସମ୍ପ୍ରଦାୟର ଇତିହାସ ଦେଖିବା, ପ୍ରତ୍ୟେକ ବର୍ଷ ଅନ୍ତରରେ କିଛି ନା କିଛି ସ୍ୱାସ୍ଥ୍ୟ ସମସ୍ୟା ଆସିଛି। ଆମର ସ୍ୱାଇନ୍ ଫ୍ଲୁର ଆତଙ୍କ ଥିଲା ଗତ ଦଶନ୍ଧିରେ, ଯାହାକି ଏଇ ଦଶନ୍ଧିରେ ଆମେ କୋଭିଡକୁ ମୁକାବିଲା କଲେ। ଆମେ ଯେତେବେଳେ ଔଷଧ, ଉପଚାର, ଟୀକା ଓ ଅନ୍ୟ ସବୁର ପ୍ରସ୍ତୁତି କରୁଛେ, ଜୀବାଣୁ, ଭୂତାଣୁ, ପରଜୀବୀ ବି ସେଇ ହିସାବରେ ପ୍ରସ୍ତୁତ ହଉଛନ୍ତି ରୋଗ ସୃଷ୍ଟି କରିବା ପାଇଁ ଓ ମଣିଷକୁ ଆକ୍ରମଣ କରିବା ପାଇଁ। ସେଇ ପରିସ୍ଥିତିରେ ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରେଡିକ୍ଟ କରିଛି ଯେ ଆଗାମୀ ମହାମାରୀ ଆହୁରି ଭୟଙ୍କର ହେଇପାରେ। ତାହାର ମେଡିକାଲ ସବଷ୍ଟାନ୍ସିଏସନ ଅଛି ବା ଆମର ମେଡିକାଲ ଲିଟରେଚରର ସପୋର୍ଟ ଅଛି ଯେ ଯେତେବେଳେ ବିଶ୍ୱ ଗୋଟେ ବଡ ସ୍ୱାସ୍ଥ୍ୟ ସଙ୍କଟକୁ ସାମ୍ନା କରେ, ତାପରେ ଯୋଉ ପ୍ରସ୍ତୁତି ହୁଏ, ସେ ପ୍ରସ୍ତୁତିକୁ ନେଇ ଆମର ଯୋଉ ମେଡିକାଲ ଥ୍ରେଟ୍ ବା ଜୀବାଣୁର ବିପଦ, ପରଜୀବୀର ବିପଦ, ଭୂତାଣୁର ବିପଦ ଆହୁରି ବି ବଢି ଯାଇଥାନ୍ତି। ତେଣୁ ପ୍ରସ୍ତୁତ ରହିବା ଗୋଟିଏ ମାତ୍ର ମେସେଜ ଯେ ଯାହା ସ୍ୱାସ୍ଥ୍ୟ ବିଭାଗ ଓ ବିଭିନ୍ନ ଦେଶର, ବିଭିନ୍ନ ରାଜ୍ୟର, ବିଭିନ୍ନ ବିଶ୍ୱ ସମ୍ପ୍ରଦାୟର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ନିହାତି ଭାବରେ ମହାମାରୀ ପରେ ଆମର ସ୍ୱାସ୍ଥ୍ୟ ସେଣ୍ଟର ଷ୍ଟେଜ ନେଇଯାଇଛି ଆଉ ସମସ୍ତେ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦଉଛନ୍ତି। ଆଉ ତା ପାଇଁ ଆମେ ପ୍ରସ୍ତୁତି ରହିଲେ ଭବିଷ୍ୟତରେ ଯେକୌଣସି ସମସ୍ୟା ଆସିବ ତାକୁ ମୁକାବିଲା କରିପାରିବା।
ପ୍ରଫେସର ପଣ୍ଡା, ଯୋଉ ଟେଡ୍ରସ୍ ବର୍ତ୍ତମାନ ଆଲର୍ଟ କରିଛନ୍ତି, କୋଉଭଳି ମହାମାରୀ ଆସିପାରେ, କାରଣ କରୋନା ଠାରୁ ଆହୁରି ଘାତକ ଆସିବ, ତାକୁ କିଭଳି ମୁକାବିଲା କରାଯିବ ସେ ନେଇ ଯଦି କହିବା, ଯୋଉ କୋଟି କୋଟି ଲୋକଙ୍କ ଜୀବନ ନେଇପାରେ ଏ ନେଇ ମଧ୍ୟ ଆଲର୍ଟ କରିଛନ୍ତି ବର୍ତ୍ତମାନ ସମୟରେ, ତ କେତେ ବର୍ତ୍ତମାନ ଆଗକୁ ଭବିଷ୍ୟତ କହିବା ଗୋଟେ ଚିନ୍ତାଜନକ ସ୍ଥିତି ଉପୁଜିବ?
କୋଭିଡରେ ଆମେ ଦେଖିଲେ ପାଖାପାଖି 357 ଲାଇଫ ଇୟର୍ସ, ତାମାନେ ଯୋଉମାନେ ଚାଲିଗଲେ ସେ ଯଦି ବଞ୍ଚିଥାନ୍ତେ 357 ମିଲିୟନ ଇୟର୍ସ ବଞ୍ଚିଥାନ୍ତେ। ସେତିକି ଜୀବନ ପୃଥିବୀ ପୃଷ୍ଠରୁ ନଷ୍ଟ ହେଇଗଲା। ମହାମାରୀର ଆକଳନ କରିବା ବହୁତ କଷ୍ଟ, ତା ପାଇଁ ଆମେ ପ୍ରସ୍ତୁତ ରହିବା ସବୁବେଳେ ଆବଶ୍ୟକ। ନୂଆ ଭୂତାଣୁ ବାହାରିପାରେ, ନୂଆ ଜୀବାଣୁ ବାହାରିପାରେ, ନୂଆ ପରଜୀବୀ ବାହାରିପାରେ, ଯାହା ବିରୁଦ୍ଧରେ ମଣିଷ ଶରୀରରେ କିଛି ଆଣ୍ଟିବଡି ବା ପ୍ରତିରୋଧକ ଶକ୍ତି ନଥାଏ, ଆଉ ସେଇ ପ୍ରତିରୋଧକ ଶକ୍ତି ଆସୁ ଆସୁ କିଛି ବର୍ଷ ଲାଗିଯାଏ, ଯାହା ଭିତରେ କି ପ୍ରଥମ, ଦ୍ୱିତୀୟ, ତୃତୀୟ ଲହରୀ କୋଟି କୋଟି ଜୀବନ ନେଇଯାଆନ୍ତି। ତେଣୁ ଏଇ ଯୋଉ ଟେଡ୍ରସ୍ ଫୋରକାଷ୍ଟ କରିଛନ୍ତି ସମସ୍ତଙ୍କୁ ପ୍ରସ୍ତୁତ ରଖିବା ପାଇଁ କି ଯଦିଓ ଆମେ ଏଇ ମହାମାରୀରୁ ରକ୍ଷା ପାଇଛେ, ଏହା ଶେଷ ମହାମାରୀ ନୁହେଁ, ଆଗରେ ଆମର ଆହୁରି ବି ସ୍ୱାସ୍ଥ୍ୟ ପ୍ରତି ବିପଦ ଆସିପାରେ। ତା ପାଇଁ ଆମେ ପ୍ରସ୍ତୁତ ରହିବା, ସୁସ୍ଥକର ଜୀବନ ବିତେଇବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମେସେଜ ଏଇ WHO ର ୱାର୍ଣ୍ଣିଂ ର ହେଲା ଆମର ରୋଗ ପ୍ରତିରୋଧକ ଶକ୍ତି। ଆମେ ଯାହା ଦେଖିଲେ କୋଭିଡରେ, ଯୋଉମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଠିକ ଅଛି ସେମାନେ ମହାମାରୀରୁ ରକ୍ଷା ପାଇଯାଇଛନ୍ତି, କିନ୍ତୁ ଯୋଉମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଠିକ ନାହିଁ, ଯେମିତିକି ଡାଇବେଟିସ୍ ରୋଗୀ, ଉଚ୍ଚ ରକ୍ତଚାପ ରୋଗୀ, ଯୋଉମାନଙ୍କର କି ଉଚ୍ଚ ରକ୍ତଚାପ, ଡାଇବେଟିସ୍ ନିୟନ୍ତ୍ରଣ ନାହିଁ, ଆଉ ତା ସହ ଯୋଉମାନେ ପୃଥୁଳ ଅଛନ୍ତି, ତାଙ୍କର ଲାଇଫଷ୍ଟାଇଲ ଠିକ ନାହିଁ, ମଦ୍ୟପାନ କରୁଛନ୍ତି, ଧୂମପାନ କରୁଛନ୍ତି, ବିଭିନ୍ନ ପ୍ରକାର ଚିନ୍ତାଗ୍ରସ୍ତ ଅଛନ୍ତି, ଆଉ ଯୋଉମାନଙ୍କର ହୃଦରୋଗ, କ୍ୟାନ୍ସର, ଆଜମା ଇତ୍ୟାଦି ରୋଗ ଅଛି, ସେମାନଙ୍କ ପାଇଁ କୋଭିଡ ଘାତକ ସାଜିଲା। ଯେକୌଣସି ବି ମହାମାରୀ ଆସିବ, ଯେକୌଣସି ବି ସ୍ୱାସ୍ଥ୍ୟ ଅସୁବିଧା ଆସିବ, ସେମାନଙ୍କ ପାଇଁ ଘାତକ ସାଜିବ। ତାକୁ ଆଖି ଆଗରେ ରଖି ଆମ ଜୀବନ ଧାରା ଠିକ ରଖି, ଠିକ ଖାଦ୍ୟ, ଠିକ ବ୍ୟାୟାମ ଆଉ ଠିକ ଜୀବନ ଧାରା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ଠିକ ରଖିବା, ତା ଦ୍ୱାରା ଯେକୌଣସି ମହାମାରୀ ଆସେ ଆମେ ତାକୁ ସାମ୍ନା କରିପାରିବା। ଟେଡ୍ରସ୍ ସେଥିପାଇଁ ସମସ୍ତ ବିଶ୍ୱ ସମ୍ପ୍ରଦାୟକୁ ସଚେତନ କରିଦେଇଛନ୍ତି ଯେ ଏହା ଶେଷ ମହାମାରୀ ନୁହେଁ, ମହାମାରୀ ପରେ ମହାମାରୀ ଆସିବ। ଆଉ ଯାହା ଜଳବାୟୁ ଓ ପୃଥିବୀର ରାଜନୈତିକ, ଅର୍ଥନୈତିକ, ସ୍ୱାସ୍ଥ୍ୟଗତ ପରିବର୍ତ୍ତନ ହଉଛି, ସେଥିରେ ରୋଗ, ଚିନ୍ତା ଆଉ ସମସ୍ୟାର ବଢିବାର ସମ୍ଭାବନା ଅଛି ଆଗାମୀ ଦିନରେ। ସେଇ ଜାଗାରେ ଆମେ ଆଶଙ୍କା କରୁଛୁ ଆହୁରି ବି ସ୍ୱାସ୍ଥ୍ୟ ଅସୁବିଧା ଆଗରେ ରହିବ ଆଉ ତାହା ବିଶ୍ୱ ମହାମାରୀର ରୂପ ନେଇପାରେ। ତେଣୁ ଆମେ ସେଥିରୁ ଦୁଇଟି ଶିକ୍ଷା ଲାଭ କରିବା, ଆମ ନିଜର ରୋଗ ପ୍ରତିରୋଧକ ଶକ୍ତିକୁ ଠିକ ରଖିବା, ଆଉ ଦ୍ୱିତୀୟରେ ଆମର ସାଧନ, ଆମର ଭିତ୍ତିଭୂମି, ଆମର ପ୍ରସ୍ତୁତିକୁ ସଠିକ ରଖିବା, ଯେମିତିକି ଯେତେ ବଡ ସ୍ୱାସ୍ଥ୍ୟ ସମସ୍ୟା ଆସିଲେ ବି ଆମେ ତାକୁ ସାମ୍ନା କରିପାରିବା।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ଆମକୁ ଆଗୁଆ ପ୍ରସ୍ତୁତ ରହିବାକୁ ପଡ଼ିବ, ନିଜ ଭିତରେ ଇମ୍ୟୁନିଟି କ୍ରିଏଟ୍ କରିବାକୁ ପଡ଼ିବ, ଷ୍ଟ୍ରଙ୍ଗ ଇମ୍ୟୁନିଟି ରଖିବାକୁ ପଡ଼ିବ, ଯାହାଦ୍ୱାରା କି ହୁଏତ ଭବିଷ୍ୟତର ଯେଉଁ ମହାମାରୀ ଆପଣ ଯାହା କହିଲେ ସେଥିପାଇଁ ନିଜେ ମଧ୍ୟ ପ୍ରସ୍ତୁତ ହେବାକୁ ପଡ଼ିବ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବରିଷ୍ଠ ଚିକିତ୍ସକ ଥିଲେ ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା ଆମ ସହିତ। ସମୟ ଗୋଟେ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।